ଏକ୍ଜାମ୍ ଚାଲିଥିଲା ବେଳେ କେତେବେଳେ ବି ଏଇ ଭୁଲ କରିବେ ନାହିଁ। ପ୍ରଥମ ଭୁଲ ହେଉଛି, କେତେବେଳେ ବି ଏକ୍ଜାମ୍ ଯେଉଁଦିନ ଥିବ, ତା ପୂର୍ବଦିନ ରାତିରେ କେତେବେଳେ ବି ଅନିଦ୍ରା ହେବେନି। ଦେଖନ୍ତୁ, ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଏବଂ ସେଇ ଜିନିଷଟି ହେଉଛି ତୁମର ମାଇଣ୍ଡ ସବୁବେଳେ 100% ଏଫିସିଏଣ୍ଟ ରହିକି କାମ କରିବ। ଯଦି ତୁମେ ଏକ୍ଜାମ୍ ପୂର୍ବଦିନ ରାତିରେ ଅନିଦ୍ରା ରହିବ, ତାହେଲେ ତୁମର ଆଖି ଗୋଟେ ନିଦୁଆ ନିଦୁଆ ରହିବ। ତୁମେ ଏକ୍ଜାମ୍ ହଲ୍ରେ ବି ତୁମେ ଏନର୍ଜେଟିକ୍ର ସହିତ ଲେଖିପାରିବ ନାହିଁ। ସେଥିପାଇଁ କେତେବେଳେ ବି ଏକ୍ଜାମ୍ ପୂର୍ବରୁ 6ରୁ 7 ଘଣ୍ଟା, 8 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ନିଦ ନିଅ, ଯାହାଫଳରେ କି ତୁମେ ଯାହା ବି ପଢ଼ିଛ, ସେ ଯାହା ବି ପାଠ ପଢ଼ିଛ, ତାକୁ ତୁମ ମାଇଣ୍ଡ ଭଲ ଭାବରେ ଷ୍ଟୋର୍ କରି ରଖିପାରିବ। ସେଥିପାଇଁ ଏକ୍ଜାମ୍ ପୂର୍ବଦିନ ରାତିରେ କେତେବେଳେ ବି ଅନିଦ୍ରା ହେଇକି ପଢ଼ିବାର କୌଣସି ସେନ୍ସ ନାହିଁ। ଏବଂ ସେକେଣ୍ଡ ଭୁଲ ହେଉଛି, ଯେଉଁଟାକି ପିଲାମାନେ କରନ୍ତି, ଏକ୍ଜାମ୍ ଷ୍ଟାର୍ଟ ହୋଇନଥିବ, ତା ପୂର୍ବରୁ ଯେତେବେଳେ ତୁମେ ଏକ୍ଜାମ୍ ହଲ୍ ସାମ୍ନାରେ ଠିଆ ହେଇଥିବ, ସେହି ସମୟରେ ବହୁତ ପିଲା କ'ଣ କରିବେ? କୋଶ୍ଚିନ୍ ପେପର୍ ବିଷୟରେ ଡିସ୍କସନ୍ କରିବେ। ଆଚ୍ଛା, ତୁ କେତେ ପଢ଼ିଛୁ? ମୁଁ ଏ ବିଷୟଟା ପଢ଼ିନି, ତୁ ଏ ବିଷୟଟା ପଢ଼ିଛୁ କି ନାହିଁ? ଏ ବିଷୟରୁ ତ ଯଦି ପଢ଼ିଯିବ, ତାହେଲେ କ'ଣ ହେବ? ତୁମେ ଯଦି ତୁମ ସାଙ୍ଗମାନଙ୍କ ସହିତ ତୁମେ କ'ଣ ପଢ଼ିଛ କିମ୍ବା ସିଏ କ'ଣ ପଢ଼ିଛି ଯଦି ଡିସ୍କସନ୍ କରିବ କିମ୍ବା କୋଶ୍ଚିନ୍ ଡିସ୍କସନ୍ କରିବ, ତାହେଲେ ତୁମ ମାଇଣ୍ଡରେ ବେଳେବେଳେ ପ୍ରେସର୍ ହେବ। ଯଦି ତୁମ ସାଙ୍ଗ ତୁମକୁ କହିଦେଲା ଯେ ଏଇ ବିଷୟଟି ମୁଁ ପଢ଼ିଛି କିନ୍ତୁ ତୁ ପଢ଼ିନୁ, ସେଇ ସମୟରେ ତୁମ ମାଇଣ୍ଡରେ ପ୍ରେସର୍ ହେବ ଯେ ଆଚ୍ଛା, ସେ ତ ପଢ଼ିଦେଇଛି, ମୁଁ ତ ପଢ଼ିନି, ଯଦି ଏକ୍ଜାମ୍ରେ ଆସିଯିବ ତାହେଲେ କ'ଣ ହେବ? ଦେଖ, ଗୋଟେ କଥା ମନେ ରଖ, ଯେତେବେଳେ ତୁମେ ସବୁ ପାଠ ପଢ଼ିକି ଏକ୍ଜାମ୍ ହଲ୍ ବାହାରେ ଠିଆ ହେଇଥାଅ, ସେଇ ସମୟରେ ତୁମର 100% କାମ ସରିଯାଇଥାଏ, ଯେଉଁଟାକି ତୁମେ ବର୍ଷ ସାରା ପରିଶ୍ରମ କରିଥାଅ। ତାପରେ ଯଦି ତୁମେ ଯାଇକି ସେଇଠି ଚିନ୍ତା କରିବ ଯେ କ'ଣ ହେବ, କ'ଣ ନାହିଁ, ଯେଉଁ ସମୟରେ ତୁମେ କିଛି କରି ବି ପାରିବ ନାହିଁ। ସେଥିପାଇଁ କେତେବେଳେ ବି ଅଯଥା ଟେନସନ୍ କରନି ଯେ ମୋ ସାଙ୍ଗ ପଢ଼ିଦେଇଛି, ମୁଁ ପଢ଼ିନି, କ'ଣ ହେବ? ଏହା କରିବା ଦ୍ୱାରା ତୁମର ଗୋଟେ କନଫିଡେନ୍ସ ହିଁ ଲୁଜ୍ ହେବ। ସେଥିପାଇଁ କେତେବେଳେ ବି କିଛି ଚିନ୍ତା କରନି। ତୁମେ ଯେତିକି ପରିଶ୍ରମ କରୁଛ, ସେଇ ଅନୁସାରେ ହିଁ ତୁମକୁ ଫଳ ମିଳିବ। ସେଥିପାଇଁ ଆଗରୁ ଟେନସନ୍ ହେଇକି ଚିନ୍ତା କରିବା ଦରକାର ନାହିଁ। ଏବେ ଥାର୍ଡ଼ ଭୁଲ ବହୁତ ପିଲା କ'ଣ କରନ୍ତି? ସେମାନେ କୋଶ୍ଚିନ୍ ପେପର୍ ଆଟେଣ୍ଡ କଲାବେଳେ ଯଦି ସେମାନେ ଯେତିକି କୋଶ୍ଚିନ୍ ଆସୁଛି ତାକୁ ତ କରନ୍ତି କରନ୍ତି, କିନ୍ତୁ ଯଦି କିଛି କୋଶ୍ଚିନ୍ ଆସୁନାହିଁ ଏବଂ ତାକୁ ସେମାନେ ଛାଡ଼ି ଦିଅନ୍ତି। ଏଇଭଳି ଭୁଲ କରନି। ଦେଖନ୍ତୁ, ଖାସ କରି ବୋର୍ଡ଼ ଏକ୍ଜାମ୍ରେ ଯଦି ତୁମକୁ କିଛି ଆନ୍ସର୍ ଆସୁ ବି ନାହିଁ, ତାପରେ ବି ତୁମେ ଯଦି ତା ରିଲେଟେଡ଼୍ କିଛି ବି ଜାଣିଛ, କିଛି ବି ତୁମକୁ ଆସୁଛି, କିଛି ବି ତୁମେ ତା ରିଲେଟେଡ଼୍ ଲେଖିପାରିବ, ତାହେଲେ ତାକୁ ଲେଖ। ଗୋଟେ ଜିନିଷ ମନେ ରଖ, ଯଦି ତୁମେ କିଛି ନ ଲେଖିବ, ତାହେଲେ ଗୋଟେ କଥା ତ 100% ସିଓର ଯେ ତୁମକୁ ସେଥିରୁ 0 ମାର୍କ ମିଳିବ। କିନ୍ତୁ ଯଦି ତୁମେ କିଛି ବି ଲେଖିଲ, ସେ କୋଶ୍ଚିନ୍ ବିଷୟରେ କିଛି ବି ଲେଖିଲ, ତାହେଲେ ସେ ଟିଚର୍ କିଛି ବି ଭାବିବେ, ତୁମକୁ ହାଫ୍ ମାର୍କ ବି ଦେଇପାରନ୍ତି, ଗୋଟେ ମାର୍କ ବି ଦେଇପାରନ୍ତି, ତୁମେ ଯଦି କିଛି ଡାଇଗ୍ରାମ୍ ବି ଲେଖିଦେଲ। ଏବଂ ଏଇ ଗୋଟେ ମାର୍କ, 2 ମାର୍କ ତୁମକୁ ବର୍ତ୍ତମାନ ବହୁତ ଛୋଟ ଲାଗୁଥାଇପାରେ, କିନ୍ତୁ ଯେତେବେଳକୁ ଗୋଟେ ମାର୍କ, 2 ମାର୍କ ପାଇଁ ତୁମକୁ କୌଣସି ଗୋଟେ ସ୍କଲାରସିପ୍ ଆପ୍ଲାଏ କରିବାରେ ତୁମେ ବଞ୍ଚିଯିବ କିମ୍ବା ତୁମକୁ ଗୋଟେ +2ର ଲାପଟପ୍ ପାଇବା ପାଇଁ ଯୋଗ୍ୟତାରୁ ହଟିଯିବ, ତାହେଲେ ତୁମକୁ ବହୁତ ବାଧିଥାଏ। କିମ୍ବା ତୁମେ 79% ଅଛି, ତୁମକୁ 80% ହେବା ପାଇଁ 1 ମାର୍କ ଦରକାର ଥିଲା, ସେଇ 1 ମାର୍କ ତୁମକୁ ସେଇ ସମୟରେ ବହୁତ ଦୁଃଖ ଦେବ। ସେଥିପାଇଁ କିଛି ବି କୋଶ୍ଚିନ୍ କେତେବେଳେ ବି ଛାଡ଼ନି, ସବୁ କୋଶ୍ଚିନ୍କୁ ତୁମେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଏବଂ ଆଉ ଗୋଟେ ଭୁଲ ଯେଉଁଟାକି ପିଲାମାନେ କରନ୍ତି, ଏକ୍ଜାମ୍ ହଲ୍ରୁ ବାହାରି ସାରିଲା ପରେ ସେମାନେ ଯାଇକି କୋଶ୍ଚିନ୍ ଡିସ୍କସନ୍ କରନ୍ତି। ଆଚ୍ଛା, ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇଆ ଲେଖିଥିଲି, ତା'ର କରେକ୍ଟ ଆନ୍ସର୍ କ'ଣ ମୁଁ ଦେଖିବି, ବହିରୁ ଯାଇକି ପଢ଼ିବି, ଏମ୍ବିଡ଼ିରୁ ବାହାର କରିକି ଦେଖିବି, ସାର୍ଙ୍କୁ ପଚାରିବି, ମୋ ସାଙ୍ଗକୁ ପଚାରିବି। ଦେଖ, ତୁମେ ଏଇ କାମ କରିବା ପାଇଁ ତୁମେ ଯେତିକି ସମୟ ନଷ୍ଟ କରିବ, ସେଇ ସମୟରେ ତୁମେ ଯଦି ନେକ୍ସଟ ବିଷୟ ପାଇଁ ପଢ଼ିବ, ତାହେଲେ ତୁମ ପାଇଁ ଲାଭଦାୟକ ଅଛି। ଆଉ ଗୋଟେ କଥା, ତୁମେ ସବୁ ଏକ୍ଜାମ୍ ସରିସାରିଲା ପରେ ଯଦି ତୁମେ ଡିସ୍କସନ୍ କରୁଛ, ତାହେଲେ ତା'ର କିଛି କ୍ଷତି ନାହିଁ। କିନ୍ତୁ ତୁମେ ଯଦି ଗୋଟେ ଏକ୍ଜାମ୍ ସରିଛି, ତାପରେ ତୁମେ ଡିସ୍କସନ୍ କରୁଛ ଏକ୍ଜାମ୍ରୁ ଆସିସାରିଲା ପରେ ଏବଂ ତୁମେ ଦେଖୁଛ ଯେ ତୁମର ଅଧିକାଂଶରୁ ଅଧିକ ମାର୍କ ଭୁଲ ହେଇଯାଇଛି, ଅଧିକରୁ ଅଧିକ କୋଶ୍ଚିନ୍ ତୁମର ଭୁଲ ହେଇଯାଇଛି, ତାପରେ ତୁମର ମାଇଣ୍ଡରେ ଗୋଟେ ପ୍ରେସର୍ ହେବ ଏବଂ ତୁମର ସାଙ୍ଗ ଯଦି ଠିକ୍ ହେଇଯାଇଛି, ତୁମର ଗୋଟେ ପ୍ରେସର୍ ହେବ ଯେ ତୁମକୁ ନେକ୍ସଟ ବିଷୟକୁ ପଢ଼ିବା ପାଇଁ ତୁମକୁ ମୋଟିଭେସନ୍ ମିଳିବ ନାହିଁ। ସେଥିପାଇଁ କେତେବେଳେ ବି ଏକ୍ଜାମ୍ ହଲ୍ରୁ ଆସିସାରିଲା ପରେ କୋଶ୍ଚିନ୍ ଡିସ୍କସନ୍ କରନି, କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି। ଏଇ ତିନି ଚାରିଟି ପଏଣ୍ଟ ଯେଉଁଟାକି ପିଲାମାନେ ଭୁଲ କରନ୍ତି, ତୁମେ ଭୁଲ କରନି ଏବଂ all the best for your exam.